କଟକ ଜିଲ୍ଳା ବାଙ୍କୀ ବ୍ଲକର ବୈଦ୍ୟେଶ୍ୱରର ତ୍ରିକୂଟ ଧାମର ଠାକୁର ବାବା ବୈଦ୍ୟନାଥଙ୍କ ମହିମା ଅପାର। ମହାନଦୀ କୂଳ ଓ ହାତିଆ ପାହାଡ଼ ମଧ୍ୟଭାଗରେ ବିରାଜିତ ବୈଦ୍ୟନାଥ ମହାଦେବଙ୍କ ପୀଠର ରହିଛି ଅନେକ ମାହାତ୍ମ୍ୟ। ରାମାୟଣ ସମୟରେ ମାତା ସୀତା ଯେଉଁ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥିଲେ, ପରବର୍ତ୍ତୀ ସମୟରେ ସେହି ବୈଦ୍ୟନାଥ ଭାବରେ ନାମିତ ହୋଇଥିବା କୁହାଯାଏ। ଏହି ଅଞ୍ଚଳରେ ମାତା ସୀତାଙ୍କ ପାଦଚିହ୍ନ ଓ ସୀତାକୁଣ୍ଡ ମଧ୍ୟ ରହିଛି।
ଦେବଦେବ ମହାଦେବଙ୍କର ଯେଉଁ ତ୍ରିକୂଟ ଧାମ, ବୈଦ୍ୟେଶ୍ୱରର ତ୍ରିକୂଟ ଧାମରେ ପ୍ରଭୁ ବୈଦ୍ୟନାଥଙ୍କର ପୀଠରୁ ଯେଭଳି ଭାବରେ ଜଳାଭିଷେକ କରିବା ପାଇଁ ମହାନଦୀରୁ ଜଳ ଉଠାଇ କାଉଡ଼ିଆମାନେ ଯେଭଳି ଭାବରେ ଏଠି ପୂଜାର୍ଚ୍ଚନା କରି ବୈଦ୍ୟନାଥଙ୍କ ପୀଠରୁ ବିଭିନ୍ନ ଜିଲ୍ଲାକୁ ଯାଇଥାନ୍ତି, ତେଣୁ ଏଇ ଯେଉଁ ବୈଦ୍ୟନାଥଙ୍କର ସ୍ୱତନ୍ତ୍ର ମହିମା ରହିଛି। ବୈଦ୍ୟନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ଏବଂ ମାନସିକଧାରୀମାନେ ସେମାନଙ୍କର ମାନସିକ ପ୍ରାପ୍ତି ହୁଅନ୍ତି ଏବଂ ମାନସିକ ସେମାନେ ଠାକୁରଙ୍କଠାରୁ ପାଇପାରନ୍ତି ବୋଲି ଯାହା ଏଠି ଭକ୍ତମାନେ କହୁଥିଲେ ବା ଶ୍ରଦ୍ଧାଳୁମାନେ କହୁଥିଲେ। ଏ ବୈଦ୍ୟନାଥଙ୍କ ପୀଠରେ ସ୍ୱତନ୍ତ୍ରତା ରହିଛି। ଏ ବୈଦ୍ୟନାଥଙ୍କ ପୀଠରେ ବହୁ ପୌରାଣିକ ଗାଥା ରହିଛି ଏବଂ ମା ଜାନକୀ, ମା ସୀତା ଏଇଠି ଅବସ୍ଥାନ କରିଥିଲେ ଏବଂ ମା ଏଇ ପାହାଡ଼ରେ, ହାତିଆ ପାହାଡ଼ରେ ଚଢ଼ିଥିଲେ ଏବଂ ବୈଦ୍ୟନାଥଙ୍କ ପୀଠର ସ୍ୱତନ୍ତ୍ର ମହିମା ରହିଛି, ଯାହାକୁ କି ଦର୍ଶକମାନେ ବିଭିନ୍ନ ସମୟରେ ଏ ପୀଠକୁ ଧାଡ଼ି ଲମ୍ବାଇଥାନ୍ତି।
କଟକ ଜିଲ୍ଲାର ବାଙ୍କୀ ବ୍ଲକ ବୈଦ୍ୟେଶ୍ୱରରେ ବାବା ବୈଦ୍ୟନାଥ ବିଦ୍ୟମାନ। ମହାନଦୀ କୂଳ ଓ ହାତିଆ ପାହାଡ଼ ମଧ୍ୟଭାଗରେ ପୂଜା ପାଉଥିବା ବୈଦ୍ୟନାଥ ମହାଦେବଙ୍କ ଉତ୍ପତ୍ତିକୁ ନେଇ ନାନା କଥା ଶୁଣିବାକୁ ମିଳେ। ବନବାସ କାଳରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ଦଣ୍ଡକାରଣ୍ୟ ଯାଉଥିବା ବେଳେ ବୈଦ୍ୟେଶ୍ୱର ନିକଟରେ ଅଟକିଥିଲେ। ମିଥିଳା ରାଜକୁମାରୀ ବୈଦେହୀ ଏହିଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ମା ବୈଦେହୀଙ୍କ ନାମାନୁସାରେ ଠାକୁରଙ୍କ ନାଁ ବୈଦ୍ୟନାଥ ହୋଇଛି। ତେବେ ପ୍ରଭୁଙ୍କ ମନ୍ଦିର କିଏ ନିର୍ମାଣ କରିଛି ସେ ସମ୍ପର୍କରେ ଇତିହାସ ନୀରବ। ତେବେ ଅଷ୍ଟମ ଶତାବ୍ଦୀରେ ମନ୍ଦିର ନିର୍ମାଣ ହୋଇଥିବା ସ୍ଥାନୀୟ ବାସିନ୍ଦା କୁହନ୍ତି।
ଏଠାରେ ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ସ୍ପେଶାଲି ଏଠି ମାନେ ଆମର ଯେମିତି ସଂକ୍ରାନ୍ତି ହେଇଗଲା, ସୋମବାର, ବେଶିକି ଯେଉଁଟାକୁ ଆମେ କହିବା ସ୍ପେଶାଲ ମହିମା ଯେଉଁଟା ଅଛି, ସେଇଟା ହେଲା ଆମର ବାରୁଣୀ ବୁଡ଼। ବାରୁଣୀ ବୁଡ଼ରେ ବହୁତ ଜାଗାରୁ ଲୋକ ଆସନ୍ତି, ଯେଉଁଠିକି ଆମର ବାରୁଣୀ ବୁଡ଼ରେ ଏଠି ବୁଡ଼ ପକାଇ ଅସ୍ଥି ବିସର୍ଜନ କରନ୍ତି। ଆଉ ବାବା ହେଉଛନ୍ତି ପ୍ରତ୍ୟକ୍ଷ, ଏଠି ଡାକିଲେ ସେ ଓ କରନ୍ତି। ଏହା ହେଉଛି ବାବାଙ୍କର ବହୁତ ଗୋଟେ ବଡ଼ ମହିମା।
ମୁଁ ବୋଲଗଡ଼ରୁ ଆସିଥିଲି। ମହାନଦୀରୁ ପାଣି ଉଠେଇ ବୈଦ୍ୟନାଥ ଭିତରେ ପୂଜା କରି ବାବା ଠାକୁରଙ୍କ ଆଶୀର୍ବାଦ ପାଇଁ। ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ମହାପ୍ରଭୁ ତାଙ୍କ ଦେହ ଭଲ କରିଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଏମିତି ଠାକୁର ତାଙ୍କ ଇଚ୍ଛା ପୂରଣ କରନ୍ତୁ।
ମାତା ସୀତା ବୈଦ୍ୟେଶ୍ୱର ଅଞ୍ଚଳରେ ଅବସ୍ଥାନ କାଳରେ ମହାନଦୀର ମନୋରମ ଦୃଶ୍ୟ ଦେଖିବାକୁ ହାତିଆ ପାହାଡ଼ରେ ବୁଲାବୁଲି କରିଥିଲେ। ପାହାଡ଼ର ପଥରରେ ମା ସୀତାଙ୍କ ପାଦଚିହ୍ନ ରହିଛି, ଯାହାକୁ ଲକ୍ଷ୍ମୀ ପାଦ ବୋଲି ପ୍ରତିବର୍ଷ ମାର୍ଗଶିର ଗୁରୁବାରରେ ଶ୍ରଦ୍ଧାଳୁମାନେ ପୂଜା କରିଥାନ୍ତି। ମା ସୀତା ପାଣି ବ୍ୟବହାର କରିବା ପାଇଁ ଏକ ବିରାଟ କୁଣ୍ଡ ନିର୍ମାଣ ହୋଇଥିଲା। ସେ କୁଣ୍ଡର ନାଁ ସୀତାକୁଣ୍ଡ। ବହୁ ଶ୍ରଦ୍ଧାଳୁ ଏହି କୁଣ୍ଡରୁ ଜଳ ନେଇ ଆରୋଗ୍ୟ ଲାଭ କରିବାର ଲୋକକଥା ରହିଛି। ମହାନଦୀର ବନ୍ୟା ଜଳ ମନ୍ଦିର ନିକଟକୁ ମାଡ଼ି ଆସେ, ହେଲେ ବାବା ବୈଦ୍ୟନାଥଙ୍କୁ ଛୁଇଁପାରେ ନାହିଁ। ମହାନଦୀର ବୈଦ୍ୟନାଥ ଘାଟରେ ବାରୁଣୀ ମେଳା ହୁଏ। ବୈଦ୍ୟନାଥ ଠାକୁରଙ୍କ ସହିତ ଆଖପାଖ ଅଞ୍ଚଳରୁ ଠାକୁର ବିମାନରେ ଆସି ସ୍ନାନ କରନ୍ତି। ହଜାର ହଜାର ମାନସିକଧାରୀ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରି ମୁଣ୍ଡନ ହୋଇଥାନ୍ତି। ଅନ୍ୟ ଶୈବପୀଠଠାରୁ ଏହି ପୀଠରେ ସ୍ୱତନ୍ତ୍ରତା ରହିଛି।
ଏ କୁଣ୍ଡରୁ ଜଳ ନେଇ ଯଦି ସେମାନେ ସେବନ କରନ୍ତି, ଅନେକ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଏବଂ ଆମର ପ୍ରତିବର୍ଷ ଯେଉଁ ବଡ଼ ଓଷା ହୋଇଥାଏ, ଏଇ ବଡ଼ ଓଷାରେ ଲୋକମାନେ ସେଇ ଠାକୁରଙ୍କ କୁଣ୍ଡରୁ, ସୀତାଙ୍କ କୁଣ୍ଡରୁ ପାଣି ଆଣି ତେଣୁ ତାଙ୍କର ଯେଉଁ ଭୋଗ ଲଗେଇଥାନ୍ତି, ତାହା ଅପୂର୍ବ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ପାଇବା ପାଇଁ ଅନେକ ଦୂର ଦୂରାନ୍ତର ଲୋକମାନେ ଆସିଥାନ୍ତି।
ଏଇଠାରେ ମହାନଦୀ ତଟର ଏଇ ଯେଉଁ ବାରୁଣୀ ସ୍ନାନ ଯେଉଁଠି ଯାତ୍ରା ହେଉଛି ବୈଦ୍ୟନାଥ ପୀଠରେ, ସେମାନେ ଅସ୍ଥି ବିସର୍ଜନ କଲେ ସେମାନେ ମୁଖ୍ୟ ହୁଅନ୍ତି ବୋଲି ବହୁତ ପୁରାଣ ଶାସ୍ତ୍ର ମଧ୍ୟ ଅଛି। ଆଉ ଯେଉଁମାନଙ୍କର ମାନସିକ ଥାଏ, ସେ ପ୍ରତିବର୍ଷ ଏଇ ବାରୁଣୀ ସ୍ନାନରେ ନିଜର ଆସିକି ମୁଣ୍ଡନ କରନ୍ତି, ଯେଉଁଟାକି ଲଣ୍ଡା ହୁଅନ୍ତି, ବାଳ ପକାନ୍ତି।
ଏଠି ଗୋଟିଏ ପ୍ରାଚୀନ ବାମ୍ଫି ଅଛି ଏବଂ ପ୍ରାଚୀନ ସ୍ଥାନ ଅଛି, ଯେଉଁଠିକି ଆମର ସୀତା ପାଦ ବୋଲି, ଯେଉଁଠିକି ଆମର ଲକ୍ଷ୍ମୀ ପାଦ ବୋଲି କୁହାହେଉଛି। ପ୍ରଭୁ ରାମଚନ୍ଦ୍ର ବନବାସ ଗମନ ସମୟରେ ଦିଗ ନିର୍ଣ୍ଣୟ କରିଥିଲେ, ମହାନଦୀ ଯାତ୍ରା କରିବେ, ଯେତେ ଅତିକ୍ରମ କରିବେ ଦଣ୍ଡକାରଣ୍ୟ ଯାତ୍ରାକୁ, ସେଇ ଜାଗାରେ ଛିଡ଼ା ହେଇକରି ସେ ଦିଗ ନିର୍ଣ୍ଣୟ କରିଥିଲେ କେଉଁ ବାଟେ ଯିବେ।
ବିଶେଷ କରି ପଶ୍ଚିମ ଓଡ଼ିଶାର ଗେଟ୍ we ହେଉଛି ବୈଦେଶ୍ୱର। ପଶ୍ଚିମ ଓଡ଼ିଶାର ଯେଉଁ ଯାତ୍ରୀମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ବୈଦେଶ୍ୱର ଘାଟରେ କିନି ପାରି ହୋଇ ଚାଲି ଚାଲି ଶ୍ରୀମନ୍ଦିର ଯାଆନ୍ତି। ଏ ହେଉଛି ଆମର ଐତିହ୍ୟ ଏବଂ ପୁରାଣର କଥା। ଏତଦ୍ ଭିନ୍ନ ଯେତେବେଳେ ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ଜାନକୀ ମହାରାଣୀଙ୍କ ସହିତ ସାନୁଜ ଲକ୍ଷ୍ମଣଙ୍କ ସାଙ୍ଗରେ ଧରି ଦଣ୍ଡକାରଣ୍ୟ ଯାତ୍ରା କରିଥିଲେ ବନବାସ ସମୟରେ, ସେତେବେଳେ କିଛି ସମୟ ବୈଦେଶ୍ୱରରେ ରହିବାର ପ୍ରମାଣ ଆମେ ଅନଙ୍ଗ ରାମାୟଣରୁ ପାଇଥାଉ।
ବୈଦ୍ୟନାଥଙ୍କ ପୀଠ ଓ ରାମନାଥଙ୍କ ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ, ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ କରିଥିବା ଘୋଷଣା କରିଥିବା ବେଳେ, କିନ୍ତୁ ପର୍ଯ୍ୟଟନ ସ୍ଥଳୀକି ଯେଉଁଭଳି ଭାବରେ ଅନୁଦାନ ଆସିବା କଥା ତାହା ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁନଥିବାରୁ ଏଠି ସାଧାରଣ ଲୋକ ତ ଭକ୍ତମାନଙ୍କ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏହି ପର୍ଯ୍ୟଟନ କ୍ଷେତ୍ର, ବହୁ ପୁରାତନ ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବା ପାଇଁ ଏଠି ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କୀ ବୈଦ୍ୟେଶ୍ୱରର ବୈଦ୍ୟନାଥଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା।